ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ନବୀନ କାର୍ଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଜାନୁଆରୀ 6 ତାରିଖ ପାଖରୁ ଅଲରେଡ଼ି ନୂଆ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ଆସନ୍ତା 16 ଜାନୁଆରୀ ପର୍ଯ୍ୟନ୍ତ ଏହା ଚାଲିବ। ବର୍ତ୍ତମାନ ଏହା ପଞ୍ଚାୟତ ସ୍ତରରେ ପଞ୍ଜୀକରଣ କରାଯାଉଛି। ପରେ ପରେ ସହରାଞ୍ଚଳକୁ ମଧ୍ୟ ସାମିଲ କରାଯିବ। ତାମାନେ ସହରାଞ୍ଚଳରେ ଯେଉଁମାନେ ରହୁଥିବେ, ସେମାନେ ମଧ୍ୟ ବିଏସ୍କେୱାଇ ନବୀନ କାର୍ଡ଼ର ସହାୟତା ନେଇପାରିବେ। ଆଉ ସବୁଠୁ ବଡ଼ କଥା କି ସେକେଣ୍ଡ ଫେଜ୍ରେ ସରକାରୀ ଚାକିରିଆଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ସବୁଠୁ ବଡ଼ ଖୁସିର କଥା କି ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ ବା ରାସନ କାର୍ଡ଼ ଯେଉଁମାନେ ଉପଭୋକ୍ତା ନୁହନ୍ତି, ସେମାନେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ଉଠାଇ ପାରିବେ। ସେମାନଙ୍କୁ ମଧ୍ୟ ବିଏସ୍କେୱାଇ ନବୀନ କାର୍ଡ଼ ଦିଆଯିବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2019 ମସିହା ନିର୍ବାଚନ ପୂର୍ବରୁ କାଳିଆ ଯୋଜନାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଆଉ ଏବେ ବଡ଼ ଅପଡ଼େଟ୍ ଆସୁଛି କି ବିଏସ୍କେୱାଇ ଯୋଜନା ସବୁ ହିତାଧିକାରୀମାନଙ୍କୁ ଦିଆଯିବ। ଗ୍ରାମାଞ୍ଚଳରେ ରହୁଥାନ୍ତୁ, ସହରାଞ୍ଚଳରେ ରହୁଥାନ୍ତୁ, ପରେ ପରେ ସରକାରୀ ଚାକିରିଆଙ୍କୁ ମଧ୍ୟ ଦିଆଯିବ। ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ସେମାନଙ୍କୁ ମଧ୍ୟ ଦିଆଯିବ। ଏହା ତ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଆଜି ଆମେ ଜାଣିବା କି ଆପଣମାନେ କେମିତି ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ ଆବଶ୍ୟକ, କେଉଁଠି ଆପ୍ଲାଏ କରିବେ, ତା ସହିତ କେବେ ସୁଦ୍ଧା ଆପଣମାନେ ଏ କାର୍ଡ଼ ପାଇଯିବେ, କେବେଠାରୁ ଏ କାର୍ଡ଼ର ଲାଭ ଉଠାଇ ପାରିବେ। ଆଉ ତା ସହିତ ଜାଣିବା ସରକାରୀ ଚାକିରିଆ ସହରାଞ୍ଚଳମାନଙ୍କ ପାଇଁ କେବେ ଏ ଯୋଜନା ଲାଗୁ କରାଯିବ, କେବେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ନବୀନ କାର୍ଡ଼କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା ଏଇ 2000 ମସିହା ଜାନୁଆରୀ 1 ତାରିଖରେ। ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ନବୀନ କାର୍ଡ଼କୁ ମର୍ଜ କରାଗଲା। ତାମାନେ ବର୍ତ୍ତମାନ ବିଏସ୍କେୱାଇ ନବୀନ କାର୍ଡ଼ କୁହାଯାଉଛି। ନବୀନ କାର୍ଡ଼ ଅନ୍ୟ କିଛି ନୁହେଁ, ଏ ସ୍ୱାସ୍ଥ୍ୟ କାର୍ଡ଼ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ତ ତେଣୁକରି ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଆମ ଓଡ଼ିଶାରେ ଜଣେ ବି ସରକାରୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ରୁହନ୍ତୁ, ସମସ୍ତେ ସରକାରୀ ସ୍ୱାସ୍ଥ୍ୟ ସେବାର ଲାଭ ମଧ୍ୟ ଉଠାଇ ପାରନ୍ତୁ। ଯେଉଁଥିପାଇଁ କି ପୂର୍ବରୁ କ'ଣ ଥିଲା? କେବଳ ରାସନ କାର୍ଡ଼ଧାରୀମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଉଥିଲେ। ବର୍ତ୍ତମାନ ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ସେମାନେ ମଧ୍ୟ ବିଏସ୍କେୱାଇର କାର୍ଡ଼ ପାଇପାରିବେ। ଆଉ ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ ହେଉ, ସମସ୍ତଙ୍କୁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦିଆଯିବ, ଯାହାର ଶୁଭାରମ୍ଭ ମଧ୍ୟ ହୋଇସାରିଛି, ଯାହାର ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇସାରିଛି। 6 ତାରିଖ ପାଖରୁ ଅଲରେଡ଼ି ପଞ୍ଜୀକରଣ ଆରମ୍ଭ ହେଲାଣି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ଏବେ ସୁଦ୍ଧା ଯାଇକି କରେଇ ନିଅନ୍ତୁ। କେଉଁ ଜାଗାରେ କରିବେ? ନିଜେ ନିଜେ କରନ୍ତୁ ନାହିଁ, ବାଇଚାନ୍ସ ଭୁଲ ହେଇପାରିବ। ତାର ୱେବସାଇଟ୍ ଦେଇଦେଉଛି, ଜାଣିକି ରଖିଥାନ୍ତୁ। କିନ୍ତୁ ଯାଇକି ଆପଣଙ୍କ ପଞ୍ଚାୟତରେ କିମ୍ବା ଯେଉଁ ଏରିଆରେ ରହୁଛନ୍ତି, ସେଠି ଯେଉଁ ସେବା କେନ୍ଦ୍ର ଅଛି, ଜନସେବା କେନ୍ଦ୍ର ଅଛି, ସେଠି ଯାଇକି ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, କେହି ବି ଟଙ୍କାଟେ ନେବେ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଯାଇକି ଆପ୍ଲାଏ କରନ୍ତୁ। ତାର ୱେବସାଇଟ୍ ହେଲା www.bskynaveen.odisha.gov.in। ଏଇ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଜନସେବା କେନ୍ଦ୍ରରେ ଆପଣମାନେ ଆପ୍ଲାଏ କରନ୍ତୁ। ଅଫଲାଇନ୍ ଆପଣମାନେ ଫର୍ମ ଭରିକି ଆପ୍ଲାଏ କରିପାରିବେ ନାହିଁ, କେବଳ ଅନଲାଇନ୍ରେ ଆପ୍ଲାଏ ହେବ। ଡକୁମେଣ୍ଟ କ'ଣ କ'ଣ ନେବେ? ଆପଣ ଆପଣଙ୍କ ଆଧାର କାର୍ଡ଼ ନେବେ ଆଉ ଭୋଟର ଆଇଡ଼ି ନେବେ। ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ତାହେଲେ ଭୋଟର ଆଇଡ଼ି ମଧ୍ୟ ନେଇକି ଯିବେ। ଆଉ ସବୁଠୁ ବଡ଼ କଥା କି ଆଧାର କାର୍ଡ଼ ଯେମିତି ଆପଣଙ୍କର ମୋବାଇଲ ନମ୍ବର ସହିତ ଲିଙ୍କ ହେଇଥିବ, ତାମାନେ eKYC ଆପଣଙ୍କର ହେଇସାରିଥିବ। ମୋବାଇଲ ନମ୍ବର ଏଇଥିପାଇଁ ଆବଶ୍ୟକ, ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ୍ ଆସିବ, OTP ଆସିବ। ସେ OTP ଦେଲା ପରେ ଆପଣମାନେ ଆପଣମାନଙ୍କର ପଞ୍ଜୀକରଣ ହେଇପାରିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ନବୀନ କାର୍ଡ଼ରେ ପଞ୍ଜୀକରଣ ଆପଣମାନେ ହେଇପାରିବେ। ଯଦି ମୋବାଇଲ ନମ୍ବର ମର୍ଜ ହେଇନଥିବ ବା eKYC ହେଇନଥିବ, ତାହେଲେ ହେଇପାରିବ ନାହିଁ। ତ ତେଣୁକରି ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଯେମିତି ଲିଙ୍କ ହେଇଥିବ। ପରିବାର ମୁଖ୍ୟଙ୍କ ନାଁରେ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ଼ ହେବ। ଆପଣମାନଙ୍କ ପିଲାଙ୍କର ଯଦି 5 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ତାହେଲେ କମ୍ପଲସରି ଆଧାର କାର୍ଡ଼ ନିହାତି ଆବଶ୍ୟକ। ଯଦି 5 ବର୍ଷରୁ କମ୍ ହେଇଥିବ, ତାହେଲେ ମଧ୍ୟ ପଞ୍ଜୀକରଣ ହେଇପାରିବ, କିନ୍ତୁ ଏକ ଅଣ୍ଡରଟେକିଂ ଲେଖିକି ଦେବେ କି ଆସନ୍ତା ଜୁନ୍ 30 ସୁଦ୍ଧା ଆପଣମାନେ ଆପଣଙ୍କ ପିଲାର ଆଧାର କାର୍ଡ଼ ମଧ୍ୟ ଜୁନ୍ 30 ସୁଦ୍ଧା ସବମିଟ୍ କରିବେ। ଏ ତ ଗଲା କେମିତି ଆପ୍ଲାଏ କରିବେ, କେଉଁଠି ଆପ୍ଲାଏ କରିବେ। ଜାଣିକି ରଖନ୍ତୁ, ଯୋଜନାର ଲାଭ ଆପଣମାନେ କେବେଠାରୁ ଉଠାଇ ପାରିବେ। ଆସନ୍ତା ମେ 1 ତାରିଖ ପାଖରୁ ଯୋଜନାର ଲାଭ ଆପଣମାନେ ଉଠାଇ ପାରିବେ। ଆପଣମାନେ ଓଡ଼ିଶା ତଥା ଓଡ଼ିଶା ବାହାରେ ସବୁ ଛୋଟ ବଡ଼ ମେଡ଼ିକାଲ ମାନଙ୍କରେ ବିଏସ୍କେୱାଇ ନବୀନ କାର୍ଡ଼ର ସହାୟତାର ଲାଭ ମଧ୍ୟ ଆପଣମାନେ ଉଠାଇ ପାରିବେ। ତା ସହିତ ସବୁଠୁ ବଡ଼ କଥା କି ଜାଣିବା କି ସହରାଞ୍ଚଳ ଆଉ ସରକାରୀ ଚାକିରିଆମାନଙ୍କୁ କେବେ ଏଥିରେ ସାମିଲ କରାଯିବ। ପଞ୍ଚାୟତ ସ୍ତରରେ 16 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଲାଗୁ ହେବ। 16 ତାରିଖ ପରେ ଆଉ ଏକ ଡେଟ୍ ମଧ୍ୟ ଆସିପାରେ, ଯେଉଁଥିରେ କି ସହରାଞ୍ଚଳକୁ ସାମିଲ କରାଯିବ, ତା ସହିତ ସରକାରୀ ଚାକିରିଆଙ୍କୁ ମଧ୍ୟ ସାମିଲ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସରକାରଙ୍କର କହିବା କଥା କି ଯେଉଁମାନେ ସରକାରୀ ଚାକିରିଆ ଏବେ ଅଛନ୍ତି, ଯେଉଁମାନେ ପେନସନ୍ ଭୋଗୀ ଅଛନ୍ତି, ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ଯେଉଁମାନେ ଟ୍ୟାକ୍ସ ପେଇ ଅଛନ୍ତି, ତାମାନେ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇପାରିବେ ନାହିଁ। କିନ୍ତୁ ପାଣ୍ଡିଆନଙ୍କ କହିବା କଥା କି ଆଗକୁ ସହରାଞ୍ଚଳ ଏବଂ ସରକାରୀ ଚାକିରିଆଙ୍କୁ ମଧ୍ୟ ସାମିଲ କରାଯିବ। ଦେଖାଯାଉ, କିନ୍ତୁ ଜାଣିକି ରଖିଥାନ୍ତୁ, ଆଗକୁ ଏଇ ଯେଉଁ ଜାନୁଆରୀ ମାସ, ଫେବୃଆରୀ ମାସ ମଧ୍ୟରେ ଅପଡ଼େଟ୍ ଆସିପାରେ, କାରଣ ଆଗକୁ ଇଲେକ୍ସନ୍ ଆସୁଛି, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ। ତ ତେଣୁକରି ଆପଣମାନେ ଆପଣମାନଙ୍କ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ, ସହରାଞ୍ଚଳରେ ମଧ୍ୟ ରହୁଥିଲେ, କାରଣ ଆଗକୁ ସହରାଞ୍ଚଳକୁ ମଧ୍ୟ ଏଥିରେ ସାମିଲ କରାଯିବ। ସରକାରୀ ଚାକିରିଆ ଟ୍ୟାକ୍ସ ପେଇଙ୍କୁ ମଧ୍ୟ ସାମିଲ କରାଯାଇପାରେ। ଆପଣମାନେ କେଉଁ ଜିଲ୍ଲାରେ ରହୁଛନ୍ତି, ବିଏସ୍କେୱାଇ ଆପଣମାନେ ଆପ୍ଲାଏ କରିଛନ୍ତି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାର ନା କାହାର କାମରେ ଆସିବ। କେହି ବି ଯେମିତି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ରୁହନ୍ତୁ, ସେ ପାଇଁ ଆପଣମାନେ ଗୋଟେ ପ୍ରୟାସ ଜାରି ରଖନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କ ଆବଶ୍ୟକତାର ଭିଡ଼ିଓ। ସେଥିପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।